ଏସବୁ କ'ଣ କରୁଛନ୍ତି? ଆଉ ଏ ପତ୍ରରୁ ରସ ବାହାରିବାର କାରଣ କ'ଣ?
ମା, ମୁଁ ଗୋଟେ ବୈଦ୍ୟ। ଗଛର ପତ୍ରରୁ କେମିତି ଔଷଧ ବାହାର କରାଯାଏ ସେ କଥା ମୋତେ ଭଲ ଭାବରେ ଜଣାଅଛି। ସେଇଥିପାଇଁ ଏଠି ବସି ସେ କାମ କରୁଛି। ବିଭିନ୍ନ ପତ୍ରରୁ ବିଭିନ୍ନ ଔଷଧ ହୋଇପାରେ, ହେଲେ ସେ ବିଷୟରେ ଜ୍ଞାନ ଥିବା ଦରକାର। ନହେଲେ ଏସବୁ ଆମେ ଭଲ ଭାବେ ବ୍ୟବହାର କରିପାରିବା ନାହିଁ।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
ହଁ, ପଚାର।
ଯଦି ସତରେ ଏଇ ପତ୍ର ରସରୁ ବଡ଼ ବଡ଼ ରୋଗ ଭଲ ହେଇପାରୁଛି, ତାହେଲେ ଲୋକମାନେ ହସ୍ପିଟାଲ ଆଉ ଡକ୍ଟରଙ୍କ ପାଖକୁ କାହିଁକି ଯାଉଛନ୍ତି? ସେମାନେ ବି ତ ଏସବୁକୁ ବ୍ୟବହାର କରିକି ଭଲ ହେଇପାରିଥାନ୍ତେ।
ହଁ, ସବୁକିଛି ଆମ ବିଶ୍ୱାସ ଉପରେ ନିର୍ଭର କରୁଛି। ଯାହାର ଇଏ ଚିକିତ୍ସା ଉପରେ ବିଶ୍ୱାସ ଅଛି, ସେ ହିଁ ୟାକୁ ବ୍ୟବହାର କରନ୍ତି। ହେଲେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଅନ୍ୟ ଔଷଧ ଉପରେ ବି ଭରସା କରନ୍ତି, କାହିଁକି ନା ତାଙ୍କୁ ଲାଗେ ଯେ ସେ ଔଷଧ ଦ୍ୱାରା ସେ ଜଲ୍ଦି ଭଲ ହୋଇଯିବେ। ହେଲେ ଦୁଇଟି ଯାକ ଚିକିତ୍ସା ନିଜ ନିଜ ଜାଗାରେ ଠିକ୍ ଅଛି। ତା ଛଡ଼ା ଯାହା ଶରୀରରେ ଯେଉଁଟା କାମ କରୁଛି, ସେ ସେଇଟା ବ୍ୟବହାର କରିବା କଥା। ଆଉ ଗୋଟେ କଥା ମନେ ରଖ, ତମେ ଯାହା ପାଖରେ ଚିକିତ୍ସା କରାଉଛ, ସେ ଡାକ୍ତର ହୁଅନ୍ତୁ କି ବୈଦ୍ୟ, ତାଙ୍କ ଉପରେ ବିଶ୍ୱାସ ରହିବା ଦରକାର।
ଥାଉ ବୈଦ୍ୟ ବାବୁ, ଆପଣ ଆଉ କିଛି ବି କହିବା ଦରକାର ନାହିଁ, କାହିଁକି ନା ଆପଣ ମୋତେ ଏତେ ସରଳ ଭାବରେ ସବୁ ବୁଝେଇଦେଲେ ଯେ ଏଇଥିରୁ ମୁଁ ଜାଣିଲି ଆପଣ କେତେ ବଡ଼ ଜ୍ଞାନୀ। ନହେଲେ ମୋ ପରି ଗୋଟେ ଝିଅକୁ ଏତେ ସହଜରେ ଏସବୁ କଥା ବୁଝେଇ ପାରିନଥାନ୍ତେ।
ଚିରଞ୍ଜୀବୀ ଭବ। ଈଶ୍ୱର ତମକୁ ଲମ୍ବା ଆୟୁଷ ଦିଅନ୍ତୁ। କ'ଣ ହେଲା ମା?
ବୈଦ୍ୟ ବାବୁ, ସତ କହିବା ପାଇଁ ଗଲେ ମୋ ଦେହ ବି ଏବେ ଭଲ ନାହିଁ। ମୋତେ ଗୋଟେ ଏମିତି ରୋଗ ହେଇଛି ଯେଉଁଟାକୁ କେବେ ବି ଭଲ କରିହେବନି।
ମା, ତମର ଯଦି ଆପତ୍ତି ନଥାଏ, ମୁଁ ଥରେ ତମକୁ ଦେଖିବାକୁ ଚାହେଁ ଯେ ତମର କ'ଣ ହେଇଛି। ତାହେଲେ ହାତ ଦିଅ ମା, ଆଁ କଲ।
ଆସନ୍ତୁ, ବସନ୍ତୁ ଆପଣ।
ଆପଣ ଏକୁଟିଆ କ'ଣ ପାଇଁ ଆସିଲେ? ମୋତେ ହେଲେ ଜଣେଇଥାନ୍ତେ, ମୁଁ ଆପଣଙ୍କୁ ଆଣିବାକୁ କାହାରିକୁ ପଠେଇଥାନ୍ତି।
No, it's okay. Annie ବେଟା, ଆନି, ଆନି କୁଆଡ଼େ ଗଲା? ମୁଁ ଆପଣଙ୍କୁ କିଛି ପଚାରୁଛି, ଆପଣ କିଛି କହୁନାହାନ୍ତି କାହିଁକି?
ସମୁଦୁଣୀ, ଆପଣ ଆଗେ ଆସି ବସନ୍ତୁ।
ନାଇଁ ସମୁଦୁଣୀ, ମୁଁ ବସିବିନି। ମୋତେ ପ୍ରଥମେ କୁହନ୍ତୁ ଆନି କାହିଁ?
ସମୁଦୁଣୀ, କଥା କ'ଣ କି,
ମତେ ଗୋବିନ୍ଦାଙ୍କ ଲ୍ୟାପଟପ୍ରୁ ସୁଇସାଇଡ୍ ନୋଟ୍ ମିଳିଛି, ଆଉ ସିଏ ସେଥିରେ କ୍ଲିୟରଲି ମେନସନ୍ କରିଛନ୍ତି ଯେ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି, ଆଉ ତାଙ୍କୁ ବାଧ୍ୟ କରିଛ ତମେ।